ପାଲୁର ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସିଧା ପ୍ରସାରଣ। ସାରା ଓଡ଼ିଶା ଆଜିର ଦିନକୁ ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ପରିକ୍ରମା ପ୍ରକଳ୍ପର ଭବ୍ୟ ଶୁଭ ଉଦ୍ଘାଟନ କରିବେ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ। ବିଗତ 12-13 ତାରିଖରୁ ସମଗ୍ର ଓଡ଼ିଶାର 6798ଟି ପଞ୍ଚାୟତରେ ଗ୍ରାମ ଗ୍ରାମ, ସାହି ସାହି, ଦ୍ୱାର ଦ୍ୱାର ବୁଲି ଗୁଆ ଚାଉଳ ଅର୍ପଣ ଭେଟି ସ୍ୱରୂପ ଗ୍ରହଣ କରିଥିବା ବେଳେ ଆଜି ସକାଳଠାରୁ ସମସ୍ତ ପଞ୍ଚାୟତ ଚଳଚଞ୍ଚଳ ହୋଇପଡ଼ିଥିଲା। ଜଗନ୍ନାଥଙ୍କ ଦର୍ଶନ ସହିତ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଦେଖିବା ପାଇଁ ପଞ୍ଚାୟତମାନଙ୍କରେ ପହଞ୍ଚିଥିଲେ ଆବାଳ ବୃଦ୍ଧ ବନିତା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପାଲୁର ଜଗନ୍ନାଥ ମନ୍ଦିର ନିକଟରେ ଗଞ୍ଜାମ ବ୍ଲକ ଚେୟାରମ୍ୟାନ ଶର୍ମିଷ୍ଠା ପ୍ରଧାନ ସିଧା ପ୍ରସାରଣର ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପାଲୁର ସରପଞ୍ଚ ସନ୍ତୋଷିନୀ ବେହେରା, ସମିତି ସଭ୍ୟା ଗୀତାଞ୍ଜଳି ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରଥ ପାହାନ, ପିଓ ପଞ୍ଚାନନ ସେଠୀ, ପାଲୁର ବ୍ୟବସାୟୀ ସଂଘ ସଭାପତି ଅଶ୍ୱିନୀ କୁମାର ପଟ୍ଟନାୟକ, କୈଳାସ ପ୍ରଧାନ, ଅମୂଲ୍ୟ ତଳାଇ, ନ୍ୟାବ ସରପଞ୍ଚ ଲିଲି ତଳାଇ, ମିନି ତଳାଇ, ଅନିଲ ପଟ୍ଟନାୟକଙ୍କ ସମେତ ଶହ ଶହ ଜଗନ୍ନାଥ ପ୍ରେମୀ ଉପସ୍ଥିତ ରହି ସିଧା ପ୍ରସାରଣର ଉପଭୋଗ କରିଥିଲେ। ପାଲୁରରୁ ଅନିଲ ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।